Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବ୍ଲଗ୍ ଦେଖି ବି ଜାଣିପାରୁଥିବେ, ମାନେ ମୁଁ ଏଗ୍ ବଏଲ୍ କରୁଛି। ତ ଏଗ୍ର ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କୁ ଦେବି। ଏଗ୍ ଚପ୍ କରିବା, ଠିକ୍ ଅଛି, ଆଉ ଗ୍ରେପ୍ସ ଚଟନି କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଆମର ଏଗ୍ ଚପ୍ କରିବା ପୂର୍ବରୁ ଆମର ଏଗ୍ ବଏଲ୍ ହେବା ଦରକାର ଆଉ ଆଳୁ ବି ଆମର ବଏଲ୍ ହେବା ଦରକାର, ଠିକ୍ ଅଛି। ତ ଦୁଇଟା ବଏଲ୍ ହେଇଗଲେ ଆମକୁ କରିବା ପାଇଁ ବି ଇଜି ହେବ। ତ ଏ ଆଳୁକୁ ମୁଁ ପାଣି ଦେଇକିନା ବଏଲ୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ କେମିତି ଏଗ୍ ଚପ୍ କରନ୍ତି ମୋତେ ଜଣେଇବେ। ଆଉ ମୁଁ ଯେମିତି ଜାଣିଛି ଏଗ୍ ଚପ୍ ସିମ୍ପଲ୍ ମାନେ ଉପାୟରେ, ତ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ଏଗ୍ ଚପ୍ ଷ୍ଟାର୍ଟ କରିଦେବା। ଦୁଇଟା ସିଟି ଦେଇଦେବା। ଚାଲନ୍ତୁ, ଏବେ ଗ୍ରେପ୍ସ ଚଟନି କରିବା। ଗ୍ରେପ୍ସ ଚଟନି ପାଇଁ ଆମର ପତ୍ର ଦରକାର, ପୋଦିନା ପତ୍ର, ଧନିଆ ପତ୍ର, ଚିନା ବାଦାମ ଆଉ ରହିଲା ଗ୍ରେପ୍ସ। ତ ଏଥିରେ ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ର ହାଫ୍ ହାଫ୍ କ୍ୱାଣ୍ଟିଟିର ନେଇଯାଇଛି। ଗ୍ରେପ୍ସ ଆଡ଼୍ କରିବା। ଯେହେତୁ ଗ୍ରେପ୍ସ ଚଟନି ମାନେ ଆମମାନେ ଗ୍ରେପ୍ସଟା ନିହାତି ଭାବରେ ଆଡ଼୍ କରିବା ଆଉ ବହୁତ ହି ଚଟପଟା ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଗ୍ରୀନ୍ ଚିଲି ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଗ୍ରୀନ୍ ଚିଲି ଆଡ଼୍ କରିବେ। ତ ଚିନା ବାଦାମ ଆମର, ତାକୁ ବି ଆଡ଼୍ କରିବା। ଗୋଟା ଜିରା ହାଫ୍ ଚାମଚ, ଆମର ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ନର୍ମାଲ ସଲ୍ଟ, ବାସ୍ ତାକୁ ଦେଇକିନା ଆମମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମମାନଙ୍କୁ ପାଣି ଦେବାକୁ ପଡ଼ିବନି, କାହିଁକିନା ଗ୍ରେପ୍ସରୁ ହିଁ ମାନେ ତାର ଯେଉଁ ଜୁସ୍ଟା ବାହାରିବ ନା, ତ ପାଣି ଦେବାକୁ ଟୋଟାଲି ହିଁ ପଡ଼ିବ ନାହିଁ। ଦେଖନ୍ତୁ, ପୁରା ଥିକ୍ ଟାଇପ୍ର ଚଟନି ଆମର ରେଡ଼ି। ଏଥିରେ ଆମେ ଲେମ୍ବୁ ରସ ଆଡ଼୍ କରିଦେବା, କାହିଁକିନା ଚଟଣିର କଲର୍ଟା ପୁରା ଗ୍ରୀନ୍ ଗ୍ରୀନ୍ ରହିବ ଆଉ ଚଟପଟା ବି ଲାଗିବ। ଲାଷ୍ଟକୁ ସବୁବେଳେ ଲେମ୍ବୁ ରସଟା ଆଡ଼୍ କରୁଥିବେ। ମୁଁ ଲେମ୍ବୁ ରସ ଦେଇକିନା ଜଷ୍ଟ ଗୋଟେ ସେକେଣ୍ଡ ଖଣ୍ଡେ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ମୋର ଗ୍ରୀନ୍ ଚଟନି ରେଡ଼ି। ଆଉ ଫ୍ରେଣ୍ଡସ୍, ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ। ଅଙ୍ଗୁର ଚଟନି ବହୁତ ହି ବଢ଼ିଆ ହେଇଥିଲା, ଚଟପଟା ମାନେ ଖଟା ମିଠା ଏତେ ବଢ଼ିଆ ଲାଗିଥିଲା ଯେ ମାନେ ଆଉ କ'ଣ କହିବି। ଏଇ ଗ୍ରୀନ୍ ଚଟଣିରେ ଆପଣମାନେ ଗ୍ରେପ୍ସ ୟୁଜ୍ କରନ୍ତୁ, ନିହାତି ଭାବରେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଳୁ ଚପ୍, ସରି, ଆଳୁ ଚପ୍ କହୁଛି, ଅଣ୍ଡା ଚପ୍ ଆଉ ଆଳୁ ଚପ୍ ବି ମୁଁ କରିଥିଲି। ତ ଚାଲନ୍ତୁ, ଆଳୁ ପାଇଁ ଆମେ ଯାହା ମସଲା ଦରକାର ତାକୁ ରେଡ଼ି କରିଦେବା। ତ ମୁଁ ପିଆଜକୁ ଚପରେ ଚପ୍ କରିଦେଇଥିଲି, କାହିଁକିନା ଛୋଟ ଛୋଟ ପିଆଜ ହେଲେ ବହୁତ ସୁବିଧା। ଆଳୁଟାକୁ ଭଲ କିନା ଚକଟି ଦେବା। ଏଥିରେ ମୁଁ ଜିରା ପାଉଡ଼ର ଆଡ଼୍ କଲି, କାଶ୍ମୀରୀ ଚିଲି ପାଉଡ଼ର, ଆମର କିଚେନ୍ କିଙ୍ଗ ମସଲା, ହଳଦୀ ପାଉଡ଼ର, ଗରମ ମସଲା, ଯେତିକି ଆମର ରେଗୁଲାର ମସଲା ସବୁ ଆଡ଼୍ କରିବା। କସ୍ତୁରୀ ମେଥି, ଚାଟ୍ ମସଲା ନିହାତି ଭାବରେ ଦରକାର, ବ୍ଲାକ୍ ସଲ୍ଟ ଟେଷ୍ଟ ପାଇଁ ଆଉ ନର୍ମାଲ ସଲ୍ଟ, କଟା ଧନିଆ ପତ୍ର, କଟା ହେଇଥିବା ପିଆଜ। ପିଆଜଟା ବହୁତ ଛୋଟ ଛୋଟ କରି କାଟିବେ, ଯେମିତି ଆମକୁ ଚପ୍ କରିବା ପାଇଁ ସୁବିଧା ହେବ। ଇଏ ରହିଲା ଆମର ପାଓ ଭାଜି ମସଲା, ତାକୁ ପକେଇକିନା ଆମେ ମିକ୍ସ କରିଦେବା, କାହିଁକିନା ପାଓ ଭାଜି ମସଲାଟା ଟିକେ ଚଟପଟା ଲାଗେ। ତ ଏଥିରେ ମୁଁ ପାଓ ଭାଜି ମସଲାଟା ଆଡ଼୍ କରିଛି। ଆଉ ମୋର ସବୁବେଳେ ଫେଭରାଇଟ୍ ସେଜୱାନି ସସ୍, ତ ସେଜୱାନି ସସ୍ ଆଡ଼୍ କଲି। ଯଦି ଆପଣମାନଙ୍କ ପାଖରେ ଥିବ ପକେଇବେ, ନହେଲେ ଆପଣମାନେ ସ୍କିପ୍ କରିପାରିବେ। ତାକୁ ଭଲ କିନା ଆମମାନେ ମିକ୍ସ କରିଦେବା। ଚାଲନ୍ତୁ, ବେସନ ଆଗ ତାକୁ ଟିକେ ଘୋଳଟା କରିଦେବା। ତ ବେସନ ଯେତିକି ମୁଁ ନେଇଛି ତାର ହାଫ୍ରୁ ଟିକେ କମ୍ କର୍ଣ୍ଣଫ୍ଲୋର୍ ନେଲି, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକିନା ମାନେ ମୁଁ ଟିକେ ପତଳା କରିକିନା ଆଳୁ ଚପ୍ଟା କରିବି, ମାନେ ଅଣ୍ଡା ଚପ୍ ଆଉ ଆଳୁ ଚପ୍ ତ ପତଳା କରିକିନା ମୁଁ କରିବି। ତ ସେ ବେଶୀ ବହଳିଆ କରିବିନି, ନହେଲେ ଯେଉଁ ବେସନଟା ବହୁତ ମୋଟା ହେଇଗଲେ ଭଲ ଲାଗେ ନାହିଁ। ଭଲ କିନା ମାନେ ମିକ୍ସ କରିଦେବା। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ଆଡ଼୍ କଲି ଆଉ ସେଜୱାନି ସସ୍। ଆପଣମାନେ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଆଉ ଟର୍ମରିକ୍ ପାଉଡ଼ର ବି ଆଡ଼୍ କରିପାରିବେ। ବାସ୍, ତାକୁ ଭଲ କିନା ମାନେ ମିକ୍ସ କରିଦେବା। ଟିକେ।
ଟିକେ ଥିକ୍ ହେଇଛି, ତ ମୁଁ ଆଉ ଜଷ୍ଟ ଟିକେ ପାଣି ଆଡ଼୍ କରିବି। ଏବେ ମୁଁ ଅଣ୍ଡାଟାକୁ କାଟିଦେବି ମଝିରୁ। ତ କିଛିଟା ଅଣ୍ଡା ମୁଁ ମାନେ ଆଳୁ ପୁର ଦେଇ କରିବି, ଆଉ କିଛିଟା ଅଣ୍ଡା ଝିଅ ପାଇଁ ତ କରିବି, ତ ତା ପାଇଁ ସାଧାରେ ମୁଁ ଏମିତି ଛାଣିଦେବି। ତ ଚାଲନ୍ତୁ ଦେଖିବା। ତ ଏଇ ଫାଳ କରିଦେଇଥିବା ଅଣ୍ଡାକୁ ଆଳୁ କେଶର ଉପରେ ଏମିତି ଆଳୁର ପୁରଟାକୁ ଆମମାନେ ଏମିତି ଲଗେଇଦେବା। ଯେ ଏମିତି କରିଦେଲେ କ'ଣ ହେବ ନା, କେଶରଟା ଜମା ବାହାରକୁ ବାହାରିକି ଆସିବନି ଆଉ ଚପ୍ ଖାଇଲା ଭଳିଆ ହିଁ ଲାଗିବ। କେଶର ପଟେ ଆଳୁ ପୁରଟା ଦେଲେ ବି ବହୁତ ଭଲ କିନା ଲାଖିକି ରହିବ। ଚାଲନ୍ତୁ ଏବେ ବେସନ ଗୋଳାରେ ଆମମାନେ ଦେଇଦେବା। ଆଗ ମୁଁ ଆଗ ଆଳୁ ପୁରଟା ଆଗ ଲଗେଇ ଦିଏ। ସବୁତକ ଅଣ୍ଡାରେ ଆଳୁ ପୁରଟା ଲଗେଇ ଦେଇକି ତାପରେ ରଖିକି ତାପରେ ଛାଣିଲେ ହିଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜଟା ବହୁତ ଛୋଟ ଛୋଟ କରି ଚପ୍ କରିଥିଲି ବୋଲି ତାକୁ ବାଇଣ୍ଡିଂ କରିବା ପାଇଁ ବହୁତ ସୁବିଧା ହେଉଛି। ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାହେଉଛି ବି। ତ ଯେତେବେଳେ ଆମକୁ ଛାଣିବାକୁ ଥିବ ସେତେବେଳକୁ ଚୁଟକି ଭର ଆମମାନଙ୍କୁ ଖାଇବା ସୋଢ଼ା ଟିକେ ପକେଇବା। ଆଗୁଆ ପକେଇବେନି, କାହିଁକିନା ମାନେ ବେଶୀ ମାତ୍ରାରେ କିଛି ରହିବନି। ଆଉ ଯେତେବେଳେ ଛାଣିବାକୁ ଥିବ ସେତେବେଳକୁ ଆପଣ ଜଷ୍ଟ ଚୁଟକି ଭର ଖାଇବା ସୋଢ଼ା ଆଡ଼୍ କରିବେ। ତ ଦେଖନ୍ତୁ ଏଇଠି ମୋର ଟିକେ ଥିକ୍ ହେଇଛି, ତ ଏଇଠି ଜଷ୍ଟ ଟିକେ ମୁଁ ପାଣି ଆଡ଼୍ କରିବି। ତ ଏଇଠି ଯେଉଁ ତେଲକୁ ମୁଁ ଗରମ କରିଥିଲି ରିଫାଇନ୍ ଅଏଲ୍, ତାଥିରୁ ମୁଁ ଗୋଟେ ଚାମଚ ଏଇ ବେସନ ଗୋଳାରେ ମୁଁ ପକେଇବି। ଏଥିରେ ପକେଇଲେ କ'ଣ ହେବ ନା, ଟିକେ କ୍ରିସ୍ପି ଲାଗିବ। ଗରମ ତେଲଟା ଯେତେବେଳେ ଆପଣମାନେ ଆଡ଼୍ କରିବେ ସେଥିରେ ଏଇଟା ମାନେ କ'ଣ ହେବ ନା, ଚପ୍ଟା ବହୁତ କ୍ରିସ୍ପି ଲାଗେ। ତ ରେଡ଼ି ହେଇଗଲା ଆମର। ଚାଲନ୍ତୁ ଗୋଟେ ଗୋଟେ କରି ଛାଣିବା, ଆଉ ବହୁତ କେୟାରଫୁଲି ଛାଣିବାକୁ ପଡ଼ିବ। ବେସନର ଘୋଳଟା ଟିକେ ପତଳା କଲେ ଫ୍ରେଣ୍ଡସ୍ ବହୁତ ମାନେ ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗେ। ବେଶୀ ମୋଟା ବେସନର କଲେ ତାଙ୍କୁ ଭଲ ଲାଗେ ନାହିଁ। ତ ଆପଣମାନେ ଏମିତି ଟାଇପ୍ର କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଳୁ ପୁରଟା ସବୁବେଳେ ଉପରକୁ ରଖୁଥିବେ, ଯେଉଁପଟେ ଆମେ ଆଳୁ ପୁର ଦେଇଛେ ସେଇଟା ମାନେ ଉପରେ ହିଁ ରହୁଥିବ। ଦେଖନ୍ତୁ କିନ୍ତୁ ଉପରକୁ ମୁଁ ରଖିଛି, ତେଲ ଉପରେ ଯେତେବେଳେ ଫ୍ରାଏ କରୁଛି ଉପରକୁ ହିଁ ରଖିଛି, ତଳ ପଟକୁ ରଖିବେ, ଅଣ୍ଡାଟା ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଢ଼ିଆ କଲର୍ ବି ପଳେଇ ଆସିଛି ଆମର। ଆଉ ଅଣ୍ଡା ଚପ୍ ତ ବହୁତ ବଢ଼ିଆ ହେଇଥିଲା, ହଜବେଣ୍ଡକୁ ଝିଅକୁ ଏତେ ବଢ଼ିଆ ଲାଗିଲା ଯେ ଆପଣମାନଙ୍କୁ ଆଗକୁ ଦେଖେଇବି, ଆପଣମାନେ ଦେଖିବେ କ'ଣ ସିଏ କହିଛନ୍ତି ଅଣ୍ଡା ଚପ୍ ଖାଇକିନା। କଲରଫୁଲ୍ ଆମର ହେଇଗଲା ଏଗ୍ ଚପ୍, ଆ ସହିତ ଅଙ୍ଗୁର ଚଟନି, ମାନେ ବହୁତ ବଢ଼ିଆ ୟମି ୟମି ଟେଷ୍ଟି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ ଆଉ ଯେଉଁ ଦୁଇଟା ମୁଁ ରଖିଦେଇଥିଲି, ତ ତାକୁ ମୁଁ ସାଧାରେ ଏମିତି ଛାଣିଦେବି, କାହିଁକିନା ଛୋଟ ପିଲା ଯେମିତି ମାନେ ମୋ ଝିଅ ସେ ଜମା ଆଳୁ ପୁର ଏତେ ଖାଇବାକୁ ଭଲ ପାଏନି, କାଳେ ରାଗ ହେଇଥିବ ବୋଲି ଡରିକିନା ଖାଏନି। ତ ସେଥିପାଇଁ ତା ପାଇଁ ମୁଁ ଏମିତି ଦୁଇଟା ଖଣ୍ଡେ ସାଧାରେ ଛାଣି ଦେଇଥିଲି। ତ ସିଏ ସାଧା ବାଲା ବି ଖାଇଥିଲା, ତାକୁ ଆଳୁ ପୁର ବି ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିଥିଲା, ଆଳୁ ପୁର ବି ଖାଇ ଦେଇଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଗ୍ ଚପ୍ ରେଡ଼ି। ଆଉ ଯେତିକି ମୋର ଆଳୁ ବଳିଗଲା, ତ ତାଥିରେ ମୁଁ କ'ଣ କରିବି ନା, ବେସନ ଘୋଳ ବି ଥିଲା, ତ ତାଥିରେ ମୁଁ ଆଳୁ ଚପ୍ ଦୁଇଟା କରିଦେଲି। ସିଏ ବି ବହୁତ ବଢ଼ିଆ ହେଇଥିଲା, କାହିଁକିନା ଆଳୁ ପୁରଟା ଏତେ ବଢ଼ିଆ ହେଇଥିଲା ଯେ ଆଉ ତାଥିରେ ବି ମୁଁ କରିଦେଲି ଆଳୁ ଚପ୍ ଦୁଇଟା। ତ ଆଳୁ chop ready, egg chop ready. ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇବି, ଆପଣଙ୍କ ସହିତ କଥା ହେବି। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆଳୁ ଚପ୍ଟା ବି ଏଗ୍ ଚପ୍ ଭଳିଆ ଦେଖାଯାଉଛି ନା କ'ଣ? ୟମି ୟମି ଆଳୁ chop ready. So friends, ମୋର ଏଗ୍ ଚପ୍ ପୁରା ରେଡ଼ି। ଆଉ ଏଇଟା ରହିଲା ମୋର ଚଟଣି, ଅଙ୍ଗୁର ଚଟଣି। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ରେସିପିଟା ଦେଇଛି, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଇଏ ରହିଲା ମୋର ଚଟଣି, ମୁଁ ଆକୁ ଫ୍ରିଜରେ ରଖିଦେବି। ଆଉ ଟିକେ ଥଣ୍ଡା ହେଇସାରୁ ହଜବେଣ୍ଡ ଆଉ ଝିଅ ଖାଇବେ, କାରଣ ମୁଁ ତ ଅଣ୍ଡା ଖାଏନି।
ତ ବାସ୍ ଦେଖନ୍ତୁ, ଆଉ ଯେତିକି ମାନେ ମୋର ଆଳୁ ପୁର ବଳିଥିଲା, ତ ତା ଦେହରେ ମୁଁ ଆଳୁ ଚପ୍ ଟାଇପ୍ର କରିଦେଲି, କାହିଁକିନା ଆଉ ୱେଷ୍ଟ କରିବାର ନାହିଁ। ଆଉ ଝିଅ ପାଇଁ କ'ଣ କରିଛି ନା, ବିନା ମାନେ ଆଳୁ ପୁର ନ ଦେଇକିନା ମୁଁ ତା ପାଇଁ ସେମିତି ଛାଣିଛି। ତାକୁ ଭଲ ଲାଗେ ସାଦା ଖାଇବା ପାଇଁ। ଆପଣମାନେ ଦେଖି ନିଅନ୍ତୁ କେତେ ବହୁତ ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ପିଲାମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏ ରେସିପିଟା ନିହାତି ଭାବେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଅଣ୍ଡା ଚପ୍ ଆଉ ଆଳୁ ଚପ୍ ତ ମୁଁ କରିଦେଲି ହଜବେଣ୍ଡଙ୍କ ପାଇଁ, ଝିଅ ପାଇଁ। ତ ସେମାନେ ଖାଇଛନ୍ତି, ତାଙ୍କୁ ପଚାରିବା କେମିତି ଲାଗିଲା, ଠିକ୍ ଅଛି? ଆଉ ସିଏ ମୋତେ ଯାହା କହିଲେ, ମାନେ ଆଉ ମାନେ ଖାଇଲା ବେଳେ ମୁଁ ଆଉ ବ୍ଲଗ୍ଟା ବି କରିପାରିଲିନି। ତାଙ୍କ ପାଟିରେ ମାନେ ଆଉ କିଛି ୱାର୍ଡସ୍ ନଥିଲା, ଖାଲି ବ୍ଲେସିଂ କଲେ, ତୁ ବହୁତ ବଢ଼ିଆ କରୁଛୁ ଆଉ ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଆଗକୁ ବଢ଼ୁ। ଚାଲନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। କ'ଣ ବିଜି ଦାସ ବାବୁ?
ଆଁ?
ବିଜି?
ନାଇଁ, କଣ ହେଲା?
ନାଇଁ, ଆଉ ଅଣ୍ଡା ଚପ୍ ଖାଇଲ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କୁହ।
ହାଇ ଫ୍ରେଣ୍ଡସ୍। ଅଣ୍ଡା ଚପ୍ ବହୁତ ବଢ଼ିଆ ହେଇଥିଲା। ଆଉ ବହୁତ ସଫ୍ଟ ବି ହେଇଥିଲା। ଟେଷ୍ଟି ବି ବହୁତ ହେଇଥିଲା। ଆଉ ଖାଇଲା ପରେ ଗୋଟେ ବ୍ଲେସିଂ ବାହାରିଲା ତୋ ପାଇଁକା, ତୋ ସବସ୍କ୍ରାଇବର ବଢ଼ନ୍ତୁ।
ଆରେ ବାह!
ଆଉ ଏତେ ସଫ୍ଟ ହେଇଥିଲା, ମୁଁ କେବେ ଖାଇନି। ବହୁତ ବଢ଼ିଆ ହେଇଥିଲା।
ଯା thank You, thank you so much. ମାନେ ଖାଇବାଟା ଯଦି ରୋଷେଇଟା କରିବ, ଯଦି କାହାକୁ ଗୋଟେ ଭଲ ଲାଗିବ, ତାହେଲେ ସେ ରୋଷେଇର ମାନେ ଆହୁରି ଇମ୍ପୋର୍ଟାନ୍ସଟା ଆହୁରି ବଢ଼ିଯିବ।
କରେକ୍ଟ।
ନା କ'ଣ? ତମକୁ ଭଲ ଲାଗିଲା ମାନେ ବହୁତ ବଡ଼ କଥା। ଘରେ ଯାହାକୁ ଟିକେ କହିଦେଲେ ଖାଇଦେବେ, କିନ୍ତୁ ତମେ ଇରେ ବାପରେ ବାପ, ତମକୁ ଖାଇବା ଭାରି କଷ୍ଟ ନା?
ଝିଅକୁ ପଚାରିବା, ଝିଅ।
ସୋନୁ ପଢୁଛି ବୋଧେ। ଆସିଲୁ ମାମା।
ଆସୁଛି।
ତତେ କେମିତି ଲାଗିଲା ଚପ୍?
କଣ?
ଚପ୍ କେମିତି ଲାଗିଲା?
ଚପ୍ କେମିତି ଲାଗିଲା?
ହାଇ ଫ୍ରେଣ୍ଡସ୍, ମତେ ବହୁତ ଟେଷ୍ଟି ଲାଗିଲା। ମତେ ଫାର୍ଷ୍ଟରୁ ଲାଗିଲା ଯେ ମାମା ହୋଟେଲରୁ ଆଣିଛନ୍ତି।
ତତେ ସବୁ ଲାଗୁଛି ଆମ ହୋଟେଲ ଆଣିଛନ୍ତି ନା? କିନ୍ତୁ ତୋର ଯୋଉ ଅଣ୍ଡା ଚପ୍ଟା କ'ଣ ବିନା ମସଲା ବାଲା ନା, ତ ସିଏ ତାକୁ ଆଳୁ ପୁରା ତାକୁ ଜମା ଭଲ ଲାଗେନି ବେଶୀ, ତ ତା ପାଇଁ ମୁଁ ସାଧାରେ ହିଁ ଚପ୍ଟା କରିଦେଇଥିଲି। ତ ସେ ତାକୁ ଖାଇଲା, ଆଉ ଗୋଟେ ମସଲା ପୁର ବାଲା ବି ଟିକେ ଖାଇଲୁ ନା କି?
ଦିଟା କି ଭଲ ଲାଗିଲା।
ଦୁଇଟା ବଢ଼ିଆ ଲାଗିଲା ନା? ଆଳୁ ଚପଟା ବି ବହୁତ ବଢ଼ିଆ ହେଇଥିଲା ନା? ତ ମୁଁ ତ ଖାଇପାରିଲିନି, ତମମାନଙ୍କର ଶୁଙ୍ଘି ଶୁଙ୍ଘିକି ରହିଗଲି ଆଉ, ନା କ'ଣ?
ଚଳିବ ଆଉ।
ଚଳିବ ନା? ତ ପାପା ତ ବ୍ଲେସିଂ କରିଦେଲେ, ତୁ ମୋ ପାଇଁ କ'ଣ କହିବୁ କହ।
ଫ୍ରେଣ୍ଡସ୍ ମାନେ ମାମାକୁ ବହୁତ ସପୋର୍ଟ କରନ୍ତୁ।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ଆହୁରି ମାନେ ପ୍ରେରଣା ମିଳିବ। ଆଉ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ ମୋତେ ଏତେ ଖୁସି ଲାଗୁଛି, ମାନେ ଆଉ କ'ଣ କହିବି, ଯେମିତି ଗୋଟେ ଅମୂଲ୍ୟ ରତ୍ନ ମିଳିଗଲା ଭଳିଆ।
ଆଉ ସିଏ ଗୋଟେ ଆଚିଭମେଣ୍ଟ ନା?
ହଁ, ଆଚିଭମେଣ୍ଟ ସତରେ। ମାନେ ଗୋଟେ ଗୋଟେ ସବସ୍କ୍ରାଇବର ବି ବହୁତ ଭଲ ଲାଗୁଛି, ଆଉ ଗୋଟେ ଗୋଟେ ଲାଇକ୍ ବି, ମାନେ ହଁ ମୋର ଦେଖୁଛନ୍ତି, ଗୋଟେ ଲାଇକ୍ କରୁଛନ୍ତି, ମାନେ ଏତେ ଖୁସି ଲାଗୁଛି, ମାନେ ଆଉ କହିବାକୁ ନାହିଁ। ଆଉ କ'ଣ କହିବି ଆଉ?
No words.
No words.
Very tasty.
Very tasty. So friends, ମୋ ଝିଅର ବି ରିଭ୍ୟୁ ମିଳିଗଲା ଆଉ ହଜବେଣ୍ଡ ବି କହିଦେଲେ ନା କ'ଣ? ଯେତେବେଳେ ତମର ଇଚ୍ଛା ହବ, ଯେତେବେଳେ ମୁଁ ଯେତେବେଳେ ଅଣ୍ଡା ଖାଇବି, ସେତେବେଳେ ତମେ ମୋ ବ୍ଲଗ୍ ଦେଖିବ, ରେସିପିଟା ତିଆରି କରିବ, ଅଣ୍ଡା ଚପ୍ ମୋତେ ଖୁଆଇବ।
ଆଚ୍ଛା।
ମୁଁ ଏପର୍ଯ୍ୟନ୍ତ ମୁଁ ଅଣ୍ଡା ଖାଇନି, ତ ଖାଇବି ନା, ଆଉ ପାଟିରୁ କଥା ବାହାରୁନି। କରିକି ଖୁଆଇବି ଯଦି କହିଲି, ପାଟିରେ ମାନେ କଥା ବାହାରୁନି ନା।
ତୁ ତ ଖାଇବୁନୁ ଆଉ କରିକି।
ଆରେ ଯେତେବେଳେ ମୋର ଇଚ୍ଛା ହବ ଖାଇବା ପାଇଁ, ଏବେ ଖାଉନି, ତାହେଲେ ମନ ହେଲା।
ହଉ ଦେଖିବା।
ଦେଖିଆ।
ବାପା ମନା କରିଦେଲେ ହେଲେ ମୁଁ ବନେଇଦେବି।
ଓହୋ, ଆଉ କହନା ଆଉ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ହଜବେଣ୍ଡ ଗୋଟେ ରେସିପି କରିକି ଆପଣମାନଙ୍କୁ ଦେଖାନ୍ତୁ ନା କ'ଣ?
ଦେଖିବା।
ହଁ, ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ତମେ ଗୋଟେ ରେସିପି ଯେକୌଣସି ଯାହା ଗୋଟେ ଜଣା କରିକି ଦେଖାଅ, ପୁରା ଆମ ଓଡ଼ିଆ ଖାନା ଗୋଟେ କରିକି ଦେଖାଅ।
ଆଉ ପଖାଳ ଭାତ ବନେଇବନି?
ଟ୍ରାଏ କରିବା। ସିଏ ଗୋଟେ ରେସିପି।
ସିଏ ବି ଗୋଟେ ପଖାଳ।
ସିଏ ଗୋଟେ recipe।
Actually ପଖାଳ ଦିବସ ବି ଅଛି, ତ ତା ଦେହରେ ତମେ ଆମେ କରିବା କିଛିଟା, ତ ତା ଦେହରେ ଗୋଟେ କିଛି ଆଇଟମ ତମେ କର।
ହୁଁ, ସେଦିନ ପଖାଳ ବନେଇଦେବି।
ପଖାଳ ବନେଇଦେବି, ବାহ! ପଖାଳ ବନେଇଲେ ବି ଅଛି ପୁଣି ତାର କେତେ ଅଛି ଟ୍ରିକ୍ ନା? ତମେ ଯୋଉ ପଖାଳ କରିବ, ଫ୍ରେଣ୍ଡସ୍ ମାନେ ଦେଖିବେ ନାହିଁ କି ଖାଇବେ ନାହିଁ।
ଆଉ ଗୋଟେ ଥର ପାପା ଚାଇନିଜ ଫୁଡ ବନେଇବେ ମୋ ପାଇଁ, ମଞ୍ଚୁରିଆନ ଆଉ ବର୍ଗର। ଏଇ ଭିଡ଼ିଓଟା ଭଲ ଲାଗିଲା ତ please like, share and subscribe and press on the notification bell. So let's start.
Okay, tata, bye bye, love you all.